ଆପଣଙ୍କର କୂଳ ପୁରୋଧା ଯିଏ, ଆପଣଙ୍କର ଘରର ପୁରୋହିତ ଯିଏ ବା ଗୁରୁ ଯିଏ, ଆପଣଙ୍କ ଘରର କୂଳ ପୁରୋଧା, ତାଙ୍କ ପାଦ ତଳେ ନିହାତି ସନ୍ତାନକୁ ତା ମୁଣ୍ଡକୁ ଛୁଆନ୍ତୁ ଏବଂ ତା ପାଖରୁ ଆଶୀର୍ବାଦ ଭିକ୍ଷା କରି ବ୍ରାହ୍ମଣ ଗୋସେଇଙ୍କ ପାଖରୁ, କୂଳ ପୁରୋଧାଙ୍କ ପାଖରୁ, ଗୁରୁଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା ମାଗି ସନ୍ତାନ ମୁଣ୍ଡ ଉପରେ ବୋଳି ଦିଅନ୍ତୁ ଏବଂ ଆଶୀର୍ବାଦ ସନ୍ତାନଙ୍କ ମୁଣ୍ଡରେ ଯେମିତି ରହେ, ଏଟା କେବେ ବି ଭୁଲିବେନି। ଆଜିର ଅଧ୍ୟାୟରୁ ଆମେ ଶିଖିଲେ, କ'ଣ ଶିଖିଲେ ଆଜ୍ଞା? ସହର ଚାକଚକ୍ୟ ଭିତରେ ଆପଣମାନେ ରହୁଛନ୍ତି, ରହନ୍ତୁ ଆଜ୍ଞା, ଗାଁରେ ରହନ୍ତୁ, ଚାହି ସହରରେ ରହନ୍ତୁ, ବସ୍ତିରେ ରହନ୍ତୁ, ଯେଉଁଠି ରହନ୍ତୁ, ମନେ ରଖିବେ, ଯଦି ସନ୍ତାନଟିଏ ଜନ୍ମ ହେଉଛି ତା ଏକୋଇଶିଆ ଦିନ ଆପଣମାନେ କ'ଣ କରୁଛନ୍ତି କରନ୍ତୁ, ନାଚ କରନ୍ତୁ, ଡ୍ରାମା କରନ୍ତୁ, ସିନେମା କରନ୍ତୁ, ପାଲା କରନ୍ତୁ, ପ୍ରବଚନ କରନ୍ତୁ, ଯାହା କରନ୍ତୁ ଆପଣଙ୍କ ଇଚ୍ଛା, ହଜାର ହଜାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ସବୁ କରନ୍ତୁ ଆଜ୍ଞା, କିଛି ମନା ନାହିଁ। କିନ୍ତୁ ସବୁ ପରେ ଗୋଟିଏ କଥା କେବେ ବି ଭୁଲିବେନି, କ'ଣ? ଆପଣଙ୍କର କୂଳ ପୁରୋଧା ଯିଏ, ଆପଣଙ୍କର ଘରର ପୁରୋହିତ ଯିଏ ବା ଗୁରୁ ଯିଏ, ଆପଣଙ୍କ ଘରର କୂଳ ପୁରୋଧା, ତାଙ୍କ ପାଦ ତଳେ ନିହାତି ସନ୍ତାନକୁ ତା ମୁଣ୍ଡକୁ ଛୁଆନ୍ତୁ ଏବଂ ତା ପାଖରୁ ଆଶୀର୍ବାଦ ଭିକ୍ଷା କରି ବ୍ରାହ୍ମଣ ଗୋସେଇଙ୍କ ପାଖରୁ, କୂଳ ପୁରୋଧାଙ୍କ ପାଖରୁ, ଗୁରୁଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା ମାଗି ସନ୍ତାନ ମୁଣ୍ଡ ଉପରେ ବୋଳି ଦିଅନ୍ତୁ ଏବଂ ଆଶୀର୍ବାଦ ସନ୍ତାନଙ୍କ ମୁଣ୍ଡରେ ଯେମିତି ରହେ, ଏଟା କେବେ ବି ଭୁଲିବେନି। ଆଉ ସବୁ କଥା ଭିତରେ ଯଦି ଏ କଥାଟି ଭୁଲିଯିବେ ତାହେଲେ ସେ କଥାର କିଛି ମୂଲ୍ୟ ରହିବନି। ସବୁ କଥା ଭିତରେ ଯଦି ଗୋଟିଏ କଥା କରନ୍ତି, ଆ ଦ୍ୱାରା ସନ୍ତାନର ମଙ୍ଗଳ ହେଇଥାଏ। ଏ କଥା ମନେ ରଖିଲେ ମଙ୍ଗଳ ହେବ।